ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଉ ଆମେ ତ ବହୁତ ଭଲରେ ଅଛୁ। ହାପି ପ୍ରଥମାଷ୍ଟମୀ ସମସ୍ତଙ୍କୁ। ମୋ ୟୁଟ୍ୟୁବରେ ଯେତିକି ବି, ମାନେ ମୋ ୟୁଟ୍ୟୁବରେ ଯେତେ ଜଣ ବି କନେକ୍ଟ ଅଛନ୍ତି, ତ ସେମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଆଉ ମୋ ପରିବାର ତରଫରୁ ହାପି ପ୍ରଥମାଷ୍ଟମୀ। ଆଉ ପ୍ରଥମାଷ୍ଟମୀ କେମିତି କ'ଣ ସେଲିବ୍ରେଟ୍ କରୁଛନ୍ତି, ନିହାତି କହିବେ, କମେଣ୍ଟ କରିବେ। ଆଉ ମୁଁ ତ ଗାଧୋଇ ପାଧୋଇ ସାରିଲିଣି, ପିଠା ବି ଅଳ୍ପ କିଛି କରିନେଇଛି ପୂଜା କରିବା ପାଇଁ। ଆଉ ଝିଅ ବି ଗାଧୋଇ ଦେଲି ଝିଅକୁ, ଆଉ ଡ୍ରେସ୍ ପିନ୍ଧି ନେଲାଣି। ତାପରେ ମୁଁ ଆମ ବାପ ଘରେ ଏଇସବୁ ପ୍ରଥମାଷ୍ଟମୀ ଏଇଗୁଡ଼ାକ ନଥିଲା କିଛି ବି। ମୁଁ ଶାଶୁଘରକୁ ଆସିକିନା କରୁଛି, ଯେହେତୁ ଶାଶୁଘରର ଏଇଟା ଅଛି ଏଇ ପରମ୍ପରା, ତ ମୁଁ କରିବି। ଆଉ ବାପ ଘରେ ଆମର ଏଇଗୁଡ଼ାକ ନାହିଁ। ତ ଘରେ ବି ଟଙ୍କା, ମୋ ଭାଇ ଆସିଛି ତ ଟଙ୍କା ପଠାଇଦେଲେ ମେରୁଲ ପାଇଁ ଡ୍ରେସ୍ କିଣିବାକୁ। ଆଉ ମେରୁଲ ବି ନୂଆ ପିନ୍ଧି ସାରିଲାଣି। ସେ ଆମ ସାଇଡ଼୍ ଘରକୁ, ପଡ଼ିଶା ଘରକୁ ଯାଇଛି। ସେ ପଡ଼ିଶା ଘର ସେ ମାମା ବି, ମୁଁ ତାଙ୍କୁ ପରୁଆ କରିବି, କାହିଁକି ତାଙ୍କ ଶାଶୁ ଶ୍ୱଶୁର ଏଇଠି ନାହାନ୍ତି ତାଙ୍କର, ଆଉ ମୁଁ କରିଦେବି ସେଇଥିଲାଗି। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ କରିବି। ଆଉ ପ୍ଲିଜ୍ ଆପଣମାନେ ଖରାପ କମେଣ୍ଟ କରିବେନି, କାହିଁକି ମୁଁ ବେଶୀ କିଛି ଜାଣିନି, ଯେତିକି ପାରୁଛି ସେତିକିରେ ମୁଁ କରିନେବି। ତ ଏଇଠି ସଜେଇ ନେଇଛି ଏମିତି କରିକିନା, ଦେଖନ୍ତୁ। ଏଇଠି ଗୋଟେ କଳସ ବସେଇ ଦେଇଛି, ଏଇଠି ଦୀପ ଗୋଟେ ଲଗେଇ ଦେଇଛି, ଆଉ ଏଇଠି ଦୁବ, ବରକୋଳି ପତ୍ର ଆଉ ଗେଣ୍ଡୁ ଫୁଲ, ଚାଉଳ, କିଛି ଅରୁଆ ଚାଉଳ, କିଛି ସିନ୍ଦୁର ନେଇଯାଇଛି। ତାପରେ ମୁଁ ପିଠା ବନେଇ ନେଇଛି। ଆଉ ଫାର୍ଷ୍ଟ ଟାଇମ୍ ବନେଇଛି, କେମିତି କ'ଣ ହେଇଥିବ ମୁଁ ବି ନିଜେ ଜାଣିନି। ଆଉ ବନେଇ ଦେଇଛି, ଦେଖନ୍ତୁ, ଲାଗୁଛି ତ ହେଇଛି କହିକି। ଦେଖନ୍ତୁ, ବନେଇ ନେଇଛି। ଚାଲନ୍ତୁ ତାହେଲେ କେମିତି କ'ଣ ପୂଜା କରୁଛି ଆପଣମାନେ ଦେଖିବେ। ଆଉ ଆଜି ଆମର ଗୋଟେ ପ୍ଲାନିଂ ବି ଅଛି, ଆମର ଗୋଟେ ପ୍ଲାନିଂ ଅଛି ବାହାରେ ଖାଇବାକୁ, ତ ବିନା ପିଆଜ ରସୁଣ। ଏଇଠି ଗୋଟେ ନୂଆ ହୋଟେଲ ଖୋଲିଛି ଝାରସୁଗୁଡ଼ାରେ, କ'ଣ ହୋଟେଲ ସ୍ୱାଦ ନା କ'ଣ ଏମିତି ଗୋଟେ କିଛି, ମାନେ 11 ପ୍ରକାର ଆଇଟମ୍ ନା ଏମିତି କିଛି ଦେଉଛି, ତ 150 ଟଙ୍କା ନେଉଛନ୍ତି ଶୁଣିଛି ମୁଁ ଏତିକି, କିନ୍ତୁ ଦେଖିନି। ଆଉ ଆଜି ଆମେ ସବୁ ପ୍ଲାନିଂ କରୁଛୁ, ଯେତେ ଜଣ ବି ଅଛୁ ଏଇଠି, ତ ପ୍ଲାନିଂ କରୁଛୁ ଯିବା ପାଇଁ। ତ ଭାବିଛୁ ଯିବୁ, ଦେଖାଯାଉ କ'ଣ ହେଉଛି। ଯଦି ଯିବି ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଏପର୍ଯ୍ୟନ୍ତ ରୋଷେଇ ଆରମ୍ଭ ହୋଇନି ମୋର। ଆଉ ହଜବେଣ୍ଡ ବି ଖାଇବା ନେଇନାହାନ୍ତି ଆଜି, ସେ ପଳେଇଛନ୍ତି, କାହିଁକି କାଲି ବୁଲାବୁଲି କରିବାକୁ ଯାଇଥିଲୁ, ତ ଏତେ ଟାୟାର୍ଡ଼ ଲାଗୁଥିଲା ଆଉ ନିଦ ଭାଙ୍ଗିଲାନି ରୋଷେଇ କରିବା ପାଇଁ। ତ ଚାଲନ୍ତୁ ମୁଁ କ'ଣ କରୁଛି କ'ଣ ନାହିଁ ଦେଖିବା। ସେଇଠି ବସ ବାବୁ, ଚାଲୁନି ତ ସେଇଠି ମାମା ପାଖରେ ବସ। ମୋତେ ହୁଳୁହୁଳି ଆସେନି।
ମତେ ତ ଆସେନି।
ମେରୁଲ ପକା, ହୁଳୁହୁଳି, ହୁଳୁହୁଳି ପକା। ପକା ପକା।
ମାରୁଛୁ ତ ହୁଳୁହୁଳି, କ'ଣ ଆସୁନି?
ମତେ ଆସେନି।
ଏଇଠି ଏଇଠି ଆସ।
ଆସ।
ଆସୁନ।
ଘର ଭିତରେ।
ଦେଖ, ପୁଅ ଶୋଇଛି ଦେଖି।
ଇଏ ମାଲୋ।
ହେଲାଣି, କଲାଣି।
ହୁଳୁହୁଳି ପକାଅ, ମତେ ଆସୁନି।
ମତେ ସେଥିପାଇଁ ଡାକିଲ? ହଉ ହେଲା, ଷ୍ଟାର୍ଟ କରୁଛି।
ହୁଁ।
କୁମ୍ଭ ବନ୍ଦି ସାରିଲାଣି।
ଆଉ କ'ଣ
କୁମ୍ଭ
ଆଗେ କୁମ୍ଭକୁ, ତାପରେ ତାଙ୍କୁ, ଆଉ କୁମ୍ଭକୁ କୁମ୍ଭ ତାଙ୍କୁ।
କୁମ୍ଭ ଉପରେ ନଡ଼ିଆ ରଖା ହୁଏନି କି?
ନା, ନଡ଼ିଆ।
ନଡ଼ିଆ ହଉ ଚଳିବ, ନଡ଼ିଆ ନ ରଖିଲେ ବି କଦଳୀ ବି ଚଳିବ, ଏମିତି ବି ଚଳିବ। ଘଣ୍ଟି କାହିଁ ତୁମର?
ହଁ, ଅଛି ନା ଏଠି। ଘଣ୍ଟି ପକେଇଥିଲି। କଣ କହିଲ?
ଆଉ ହେଉନି, ପେସେନ୍ସ ନାହିଁ।
ଏଇ ଯାକ ଟିକେ ଟିକେ ଇଏ କରାହବ ନା, ଭୋଗ କରାହବ।
ହଁ, ଚଢେ ବୁଲେଇ ଦେବ। ରାଣୀମା ନାହାନ୍ତି, ମନ୍ଦିର ପଳେଇছে।
ହଁ ପରା, ରାଣୀମା ଥିଲା।
ଆମର ଏଇ ଦିଟା ଏକା ସବୁ।
ତାକୁ ଢିଲା ହଉଛି।
ତା ବଡ ମାନେ ଆର ବର୍ଷକୁ ହବ। ନା ନା, ଛୋଟ ଆଣି ହଉନି, କାହିଁକିନା ଇଏ ବି ଅଛି ନା, ଆଉ ଛୋଟ ଆଉ କିଏ ନାହିଁ।
ଇଏ ତ କାଟୁଛି କାଲି।
ଇଏ କଣ ଏଇ ଦେଖ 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 ଦେଖ, ସେ ଦୀପଟା ଦେଖିକି। ତାର ହଳଦୀ ପିଠା, ଆମର ଏଇ ଯୋଉ ଗୋଲ ଇଡଲି ପିଠା।
ଆଉ ଏତିକି ନା, ଆଉ ଲୋକ କିନ୍ତୁ ଆହୁରି କେତେ କଣ।
କାଇଁ ବନ୍ଦ ହଉନ, ବନ୍ଦ ହେଇଲା ନା? ଏ ଦୁବା ଆଗ ଇଏ କରି ଛିଡେଇକି ବନ୍ଦେଇଲା। ହଳଦିଆ ଚାଉଳ।
ହଳଦୀ ଏଠି।
ହଳଦୀ ପକେଇଦବ।
ନା, ଚଳିବ, ହଳଦିଆ ଅରୁଆ ଚାଉଳ ଚଳିବ।
ବନ୍ଦାପନା ହେଲା।
ନାଇଁ, ଦୁବ ପକେଇଲି ନା, ଦୁବ ବି ଛିଡେଇକି ପକେଇଛି। ଏ ପଡିଯିବା ତାଙ୍କ ଉପରେ।
ସେ କିନ୍ତୁ ହଉଥିଲା।
ନିଅ, ଖାଅ।
ମୁଁ ଆଉ ଏମାନଙ୍କୁ ଖୁଆଇନି, ମୁଁ କହିଲି ଯା ମୁଣ୍ଡିଆ ମାରିକି ପଳେଇବେ। ରାଣୀ ମା ଦେଖିଲା ବେଳକୁ ସବୁ ପଳେଇଲାଣି।
ନେ ଧନ, ଟିକେ ଆଙ୍କ, ଟିକେ ଖାଇଦେ, ଟିକେ ଟିକେ ପାଟିରେ ଖାଲି ମାରିଦେ।
ନା ନା, କିଛି ଖାଉନି ଏବେ ନା।
ନଡ଼ିଆ ନେ, ନଡ଼ିଆ ନେ, ନଡ଼ିଆ ନେ, ନଡ଼ିଆ ନେ।
ଏତିକି ନା, ଆଉ କିଛି ନାହିଁ?
ଟିକେ ଖାଲି, ଟିକେ ପାଟିରେ
ଟିକେ ଖାଲି। ଆଉ ଲୋକ କେତେ କଣ କରୁଛି ଯେ।
ଦୁଇ ଚାଉଳ।
ନାଇଁ, ଦୁଇ ଚାଉଳ ନା ଆମର।
ତମର ଆଉ ତମ ଘରେ ତ ଏମିତି ଆଉ ହଁ ଗଲା।
ପରୁଆ ହେଲେ ହେଲା, ସରିଲା।
ଏଇ ଶୁଣୁନ, ବନ୍ଦ ହେଲା ବାସ୍।
ଦିଅ, ମୋ ଫୋନରେ ଗୋଟେ ବାବୁ ଫଟୋଟେ ନେଇ ନିଅ।
ଏ ବାବୁ, ତାର ଏକ୍ସରସାଇଜ ଟା ଉଠାଉଛୁ ତ।
ଦିଅ, ମୋ ଫୋନରେ ଗୋଟେ ଫଟୋ ନେଇଯାଅ।
ତାକୁ ଉପରେ ଶୁଆନ, ତଳେ ଶୁଆଇ।
ଏଇ ଦୀପଟା ରାଣୀ କଣ ଇଏ?
ନିଅ।
ଏଇଟା ମୁଁ ଭରସା ନାହିଁ, ମୁଁ ଚକୁଟି ଦେବି।
ସାଙ୍ଗମାନେ, ଆମେ ଚାଲିଲୁ ଲଞ୍ଚ କରିବା ପାଇଁ। ମୁଁ କହିଥିଲି ଆପଣମାନଙ୍କୁ ଗୋଟେ ଜାଗାକୁ ଯାଉଛି ଲଞ୍ଚ ପାଇଁ। ଆଉ ସେ ଭାଉଜମାନେ ସବୁ ତାଙ୍କ ଫୋର୍ ହ୍ୱିଲରରେ ଗଲେ। ଆମେ ମୋ ଭାଇ, ମୁଁ ଆଉ ମୋ ଝିଅ ବାଇକ୍ରେ ଯାଉଛୁ। ଏ ସେମାନେ ବି ଏପଟେ ଗଲେ, ବାଇପାସ୍ ଦେଇକି ଯାଉଛନ୍ତି ବୋଧେ। ହଁ, ବାଇପାସ୍ ଦେଇକି ଯିବେ ଏପଟେ। ହଁ। ଚାଲ, ଚାଲ। ଆଉ ସେମାନେ ଆଗରେ ପଳେଇଲେଣି, ଆମେ ଏବେ ଯାଉଛୁ ପଛରେ। ତ ଚାଲନ୍ତୁ, ଆମେ କେଉଁଠିକି କ'ଣ ଯାଉଛୁ ଦେଖାଉଛି ଆପଣମାନଙ୍କୁ ଏମିତି ଭିଡ଼ିଓ। ଦେଖନ୍ତୁ, ଏଇଟା ହେଉଛି ସେଇ ହୋଟେଲଟା, ଓଡ଼ିଆ ସ୍ୱାଦ କହିକି। ଆଉ ଉପରେ ତାର ଇଏଟା ଅଛି, ଉପରେ ତାର ରେଷ୍ଟୁରାଣ୍ଟଟା ଅଛି, ତଳେ ବୋର୍ଡ଼ ଲେଖା ହେଇଛି। ଏଇପଟେ ଏଣ୍ଟ୍ରି କରିବା ବାଟଟା। ଚାଲନ୍ତୁ। ମାଡ଼ ଆଜି ଗୋଟେ ଖାଇଥିଲେ ନା? ମାଡ଼ ଖାଇଛ ନା? ଖାଇଲାନି, କାନ୍ଦିଲା ଖାଲି। ଦେଖନ୍ତୁ, ଆମ ଗ୍ରୁପ୍ ଆସିଛୁ ସବୁ, କାହା ମୁହଁ ଦେଖାଉନି। ଚାଲ। ରାଣୀ କୁଆଡ଼େ ଗଲା? ବାବୁ କୁଆଡ଼େ? ରୋଶନ, ରୋଶନ। ଏଇଟା ନୂଆ ବନୁଛି ନା? ଭାଇନା ପୁରା ଡନ୍ ଭଳିଆ ଦେଖାଯାଉଛନ୍ତି।
ହଁ, ତୁ ପଢିନି, ତୁ ଛଡ଼ା। ୟେଲୋ ୟେଲୋ ଲାଗୁଛି ନା ପୁରା?
ହଁ।
ଏ ଆଣ୍ଟି, ପୁରା। ଚାଲ, ଯାଅ, ଯାଉନୁ।
ଦେଖନ୍ତୁ, ଇଏ ବି ଗୋଟେ ୟୁଟ୍ୟୁବର ବୋଧେ। ଆଉ ଏଇ ମୋତେ ଡାକିକି କହୁଛି ତମ ସାଙ୍ଗ ଆସିଛି। ମାନେ ମୁଁ ୟୁଟ୍ୟୁବ କରେ, ସେଇଥିଲାଗି କହୁଛି ମୋ ସାଙ୍ଗ। ଏଇଟାକୁ ଭଲରେ ଦେଖିଥାନ୍ତି। ଆଉ ଇଏ
ଆମ ଭଳିଆ।
ହେଲମେଟ୍ ମୋର ବହୁତ ଚୋରି ହେଇଛି, ସେଇଟା ପାଇଁ ମୁଁ ହାତରେ।
ଏଇଟା ନେବାଟା କିଛି ନାହିଁ, ଏଇଟା ବସିବେ ବୋଲି ରଖିଦେବି। ହେଲମେଟଟା ଗୋଟେ ରଖ, ବସନ୍ତୁ।
ତ ହେଲମେଟ୍ କିଏ ନେଇଯାଉଛି?
ତୁ ଚୋରେଇ ଦେବୁ ବୋଲି ମୁଁ ଡରିକି ଧରିକି ବସିଛି।
ମୁଁ ଚୋରେଇକି କୁଆଡ଼େ ଯିବି? ଯାଇ ଯାଇକି ମୋରି ଘରକୁ ଯିବି।
ଆଉ କଣ, ପରମ ଚୋରଣଟା।
ହଉ, ନହେଲେ ତମର ଯେତିକି ଏଇ ଯାକ ନାହିଁ ନା, ସବୁ ନେଇଯିବି ହେଲା।
ସେ ପିନ୍ଧି କଣ?
ଚୋରେଇ।
ଦେଖ, ସେ କେମିତି କରୁଛି ଦେଖ।
ହୁଁ, ସିଏ ମାନେ ଯୋଉ ଫୁଡ ଉପରେ ସବୁ ଥିବ।
ଲାଇଟ୍ ପଳେଇ ଯାଉଛି।
ହଁ, ଦେଇଦିଅ ସେଇଥିରେ, ଝିଅ ପିଇଥିଲା। ଏଇଟା ବେଶ ଏଇ ଯୋଉ ଆମ୍ବୁଲ ନା, ଆମ୍ବୁଲ ରାଇ। ଖାଉଛ ମେରୁଲ?
ପଇସା ଖାଲି।
ଯଦି ନାଇଁ, ସେଟା ଧରିକି ଆଉ କଣ ସେଟା ପୁରୀ କରି। ଆଚ୍ଛା, ହଁ, ଏଠି ସାର୍ଙ୍କୁ ଦିଅ ଚଣା, ଚଣା ଦିଅ।
ନାଇଁ, ଏଇଟା ଅଲଗା ଅଲଗା ଆଇଟମ୍, ଏକା ନୁହଁ। ଏଇଟା ଅଲଗା ଅଲଗା। ତା କଲର୍ ଦେଖ, ତା କଲର୍ ଦେଖ।
ଆରେ, ଭାତ ଡାଲମା ଯେତେବେଳେ ବାଢ଼ିଲା, ମୁଁ ଜାଣିପାରିଲି ଭେଜାଲ ହେଇଗଲାଣି। ଡାଲମା ଯେତେବେଳେ ବାଢ଼ୁଛି।
ଏଇ ହୋଟେଲଟା ଝାରସୁଗୁଡ଼ାରେ ନୂଆ ଖୋଲିଛି, ଓଡ଼ିଆ ସ୍ୱାଦ କହିକି। ପୁରୀ ଷ୍ଟାଇଲରେ ଏଇଠି ଦେଉଛି ଆକ୍ଚୁଆଲି। ଆଉ ଭଲ ତ କହୁଥିଲେ, ଭଲ ସବୁ କହିକି, କିନ୍ତୁ ଆମେ ସଂକ୍ରାନ୍ତି ଦିନ ଯାଇଥିଲୁ। ଯେହେତୁ ସଂକ୍ରାନ୍ତିରେ ବିନା ପିଆଜ ରସୁଣ, ତ ଲୋକ ବହୁତ ଭିଡ଼ ହେଇଯାଆନ୍ତି, ତ ସେଇଥିଲାଗି ଏତେ ସାରା ଆଇଟମ୍ ବି ନଥିଲା। 11 ପ୍ରକାର ଦେଉଛନ୍ତି, କିନ୍ତୁ ଏତେ ଆଇଟମ୍ ନଥିଲା ସେଦିନ, ସରିଯାଇଥିଲା। ତ ଆମେ ଯେତିକି ଥିଲା ସେତିକି ବାସ୍ ଖାଇକି ଆସିଲୁ। ଆପଣମାନେ ବି ଏଇଠିକି ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ। ଟିକେ ନିହାତି ଆସନ୍ତୁ ଥରେ, ଆଉ କେମିତି କ'ଣ ଲାଗିଲା କହିବେ। ଠିକ୍ ଅଛି ଫ୍ରେଣ୍ଡସ୍, ରହିଲି, ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.